ଜଗନ୍ନାଥ। ବର୍ତ୍ତମାନ ହାଡ଼ିଆନା ତ ଆମର ହେଡ଼ ମିସ୍ତ୍ରୀ ଅଛି ବର୍ତ୍ତମାନ। ଏ ଉପରେ ଦେଖନ୍ତୁ, ଝିଅ ପିଲା ମିସ୍ତ୍ରୀ ଦୁଇଟା କି କଷ୍ଟରେ ଖରାରେ କାମ କରୁଛନ୍ତି। ନା ଝିଅ ପିଲା ନୁହେଁ, ପୁଅ ପିଲାଟା। ପୁଅ ପିଲା ମିସ୍ତ୍ରୀ ଦୁଇଟା ଯାକ, ମିସ୍ତ୍ରୀ ତ ନୁହେଁ, ବଢ଼େଇ ଯେଉଁ କହନ୍ତି ଆମ ଓଡ଼ିଆ ଢାଞ୍ଚାରେ ବଢ଼େଇ ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟା ଟୋକା ବଢ଼େଇଟା ବାହା ହେଇଛି କି ନ ହେଇଛି ତାର ଠିକ୍ ନାହିଁ। ବାହା ହେଇଛି ନା ନାଇଁ କି?
ଭାଇ
ଓହୋ, ଆପଣମାନେ ଦେଖନ୍ତୁ, ଭଲ ଶକ୍ତି କାମ କରୁଛନ୍ତି।
ବୁଢ଼ା ବୁଢ଼ୀ ହାଲିଆ ହେଇଯାଣି।
ଆପଣଙ୍କର ଯାହାର ଦରକାର ଥିବେ, ସେ ବାହା ହେଇନାହାନ୍ତି, ବର ମାନେ କନ୍ୟା ଖୋଜିବା ଉପରେ ତାଙ୍କର ମନଟା ରହିଛି, ହେଲେ କିନ୍ତୁ ଗୋଟେ ତାଙ୍କ ବି କନ୍ୟା ମିଳୁନି। ଯଦି ଆପଣମାନେ ତ କେଉଁ ଜାତି? କୁରୁବ ଲୋକ, କୁରୁବ ଚଷା। ଆପଣମାନଙ୍କର କାହାର ଯଦି ଝିଅ ଥିବ, ୟାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଫୋନ୍ ନମ୍ବରଟା କେତେ? ହଉ, ସେ ଲାଜରେ କହୁନାହାନ୍ତି ନମ୍ବର। ତ ଯାହା ବି ହଉ, ଚାଲିଛି ଭାଇ, ଯେଉଁ ଖରାରେ କାମ କରୁଛୁ। ସେ ନବୀନ ପଟ୍ଟନାୟକ ଜାଣିବା ଦରକାର ଯେ ଆମକୁ କିଛି ଭତ୍ତା ଯଦି ଆମର କରନ୍ତେ, ଆମେ କିଛି କିଛି ଉପକୃତ ହୁଅନ୍ତୁ। ହଉ, ଯାହା ବି ହଉ, କଷ୍ଟ କରୁ କରୁ ପରିବାର ଦୁଃଖେ କଷ୍ଟ ବଞ୍ଚଉଛୁ। ଆଉ ତ ଦେଖ, ଦୁଇଟା ମିସ୍ତ୍ରୀ ଲାଗିଛନ୍ତି, ମୁଁ ତ ଗୋଟେ ହେଲ୍ପରଟା। ଆଉ ଚାଲିଛି ଏମିତି। ଆଉ ହେଇପଟେ କ'ଣ କରୁଛନ୍ତି ଆମର ଇଏ କ'ଣ ତ୍ରିନାଥ ଭାଇ? ଏ ତ୍ରିନାଥ ଭାଇ, କ'ଣ ପାଟି ଶୁଭୁନି? ନାଇଁ, ତ୍ରିନାଥ ଭାଇ ତ ନାହିଁ ଏଠି, କୁହାଗଲା ପଳେଇଲା କିରେ ଘରକୁ। ତା ଘରଟା ଏଇ ପାଖରେ ତ, ସେ ଗୋଟେ ମିସ୍ତ୍ରୀ ଘରକୁ ପଳେଇଛି। ବାପ ପୁଅ ଦୁଇ ଜଣ ଯାକ ଆସନ୍ତି। ଆଉ ଆମେ ଯେଉଁ ଭଳିଆ କଷ୍ଟରେ କାମ କରୁଛୁ, କ'ଣ କହିବା ଦୁଃଖ କଷ୍ଟ କଥା। ହଉ ହଉ, ଚାଲୁ। ମଉସା ତ ମୋ ପାଖରେ ସଦାବେଳେ ଅଛି ଆଉ ରହିଛି, ଚାଲିଛି ସଂସ୍ଥା। ଆଉ ହଉ, ଆପଣମାନେ ଦେଖୁଥାନ୍ତୁ। ଭାଇ ଭଉଣୀମାନେ ନମସ୍କାର। ମୁଁ ନମସ୍କାରଟା କରିନି, ଆପଣମାନେ କିଛି ଖରାପ ଭାବିବେନି, ନମସ୍କାରଟା କରିନଥିଲି। ହଁ ହଉ, କ'ଣ ବଢ଼େଇ ଭାଇ, କ'ଣ କହିବ କୁହ?
ଜୟ ଜଗନ୍ନାଥ।
ତୁମର କ'ଣ ସୁବିଧା କରାଗଲେ ତୁମେ ଉପକୃତ ହୁଅନ୍ତ ବା ପରିବାର ଶାନ୍ତି ଶୃଙ୍ଖଳା ଚଳନ୍ତେ?
ନବୀନ ବାବୁ ଆସି କହୁଛନ୍ତି ଟିକେ ପେନସନ ଦରକାର।
ପେନସନ୍ କେତେ ଟଙ୍କା ହେଲେ ତୁମେ ଖୁସି ହୁଅନ୍ତ?
ଖୁସି। ଆମେ ତ ଲେବର କାର୍ଡ ପାଇଛୁ, ଆମକୁ କିଛି ବେନିଫିଟ ମିଳୁନି,
ପାଇନ ଆଉ ଲେବର କାର୍ଡ଼ କଲନି? ଏବେ ଆମେ ଲେବର କାର୍ଡ଼ କରିଛୁ।
କରାହଉନି,
ସେ ସୁବଳିଆ ବୈଷମ, ତା ନାଁ କ'ଣ କି ଯୁଗଳ ନା କ'ଣ, 1100 ଟଙ୍କା କହିକି ଆଜ୍ଞା, ଆପଣମାନେ ଶୁଣୁଥାନ୍ତୁ, 1100 ଟଙ୍କା କହିଲା, ମାନେ ଲେବର କାର୍ଡ଼ଟା କରିଦେବା ପାଇଁ ନେଲା 1300 ଟଙ୍କା।
କିଛି ବେନିଫିଟ ମିଳୁନି।
ଆମେ ଗରିବ ଲୋକ, ଖଟିଲେ ଖାଇବୁ, 1300 ଟଙ୍କା ଦେବୁ ଲେବର କାର୍ଡ଼ରେ କ'ଣ ମିଳିବ ନ ମିଳିବ କେତେବେଳେ? 1300 ଟଙ୍କା ଦେଇକି ଲେବର କାର୍ଡ଼ କରିଛୁ।
ଲେବର କାର୍ଡ କରିକି
ଏବେ 10-12 ଦିନ ହେଲା ଲେବର କାର୍ଡ଼ ପାଇଛୁ। 1100 ଟଙ୍କା କହିଲା, ଫାଷ୍ଟ ନେଲା 500 ଟଙ୍କା, ଏବେ ନେଲା 800 ଟଙ୍କା। ହଁ, ଏଇ ବୈଷମ, ସୁବଳିଆ ବୈଷମ। ଆପଣମାନେ ଶୁଣିକି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ବହୁ ମାତ୍ରାରେ, ଯେ ଆମର ନବୀନ ପଟ୍ଟନାୟକ କାନରେ ଯେମିତି ଏ କଥାଟା ପଡ଼ିବ। ହଁ ହଁ, ହଉ, ଯାହା ବି ହଉ, ଆମେ ତ କଷ୍ଟ କରୁଛୁ, ଆଉ କ'ଣ କରିବା?
ଆମେ କଣ କରିବା କହିବା?
ନବୀନ ପଟ୍ଟନାୟକ ଯଦି ଜାଣିବେ, ତାଙ୍କ ପର୍ଯ୍ୟନ୍ତ କଥାଟା ଯଦି ପହଞ୍ଚିବ, କିଛି କିଛି ଆମ ମାତ୍ରାରେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଜଗନ୍ନାଥ। ବର୍ତ୍ତମାନ ହାଡ଼ିଆନା ତ ଆମର ହେଡ଼ ମିସ୍ତ୍ରୀ ଅଛି ବର୍ତ୍ତମାନ। ଏ ଉପରେ ଦେଖନ୍ତୁ, ଝିଅ ପିଲା ମିସ୍ତ୍ରୀ ଦୁଇଟା କି କଷ୍ଟରେ ଖରାରେ କାମ କରୁଛନ୍ତି। ନା ଝିଅ ପିଲା ନୁହେଁ, ପୁଅ ପିଲାଟା। ପୁଅ ପିଲା ମିସ୍ତ୍ରୀ ଦୁଇଟା ଯାକ, ମିସ୍ତ୍ରୀ ତ ନୁହେଁ, ବଢ଼େଇ ଯେଉଁ କହନ୍ତି ଆମ ଓଡ଼ିଆ ଢାଞ୍ଚାରେ ବଢ଼େଇ ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟା ଟୋକା ବଢ଼େଇଟା ବାହା ହେଇଛି କି ନ ହେଇଛି ତାର ଠିକ୍ ନାହିଁ। ବାହା ହେଇଛି ନା ନାଇଁ କି?
ଭାଇ ବୁଢ଼ା ବୁଢ଼ୀ ହାଲିଆ ହେଇଯାଣି।
ଓହୋ, ଆପଣମାନେ ଦେଖନ୍ତୁ, ଭଲ ଶକ୍ତି କାମ କରୁଛନ୍ତି। ଆପଣଙ୍କର ଯାହାର ଦରକାର ଥିବେ, ସେ ବାହା ହେଇନାହାନ୍ତି, ବର ମାନେ କନ୍ୟା ଖୋଜିବା ଉପରେ ତାଙ୍କର ମନଟା ରହିଛି, ହେଲେ କିନ୍ତୁ ଗୋଟେ ତାଙ୍କ ବି କନ୍ୟା ମିଳୁନି। ଯଦି ଆପଣମାନେ ତ କେଉଁ ଜାତି? କୁରୁବ ଲୋକ, କୁରୁବ ଚଷା। ଆପଣମାନଙ୍କର କାହାର ଯଦି ଝିଅ ଥିବ, ୟାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଫୋନ୍ ନମ୍ବରଟା କେତେ? ହଉ, ସେ ଲାଜରେ କହୁନାହାନ୍ତି ନମ୍ବର। ତ ଯାହା ବି ହଉ, ଚାଲିଛି ଭାଇ, ଯେଉଁ ଖରାରେ କାମ କରୁଛୁ। ସେ ନବୀନ ପଟ୍ଟନାୟକ ଜାଣିବା ଦରକାର ଯେ ଆମକୁ କିଛି ଭତ୍ତା ଯଦି ଆମର କରନ୍ତେ, ଆମେ କିଛି କିଛି ଉପକୃତ ହୁଅନ୍ତୁ। ହଉ, ଯାହା ବି ହଉ, କଷ୍ଟ କରୁ କରୁ ପରିବାର ଦୁଃଖେ କଷ୍ଟ ବଞ୍ଚଉଛୁ। ଆଉ ତ ଦେଖ, ଦୁଇଟା ମିସ୍ତ୍ରୀ ଲାଗିଛନ୍ତି, ମୁଁ ତ ଗୋଟେ ହେଲ୍ପରଟା। ଆଉ ଚାଲିଛି ଏମିତି। ଆଉ ହେଇପଟେ କ'ଣ କରୁଛନ୍ତି ଆମର ଇଏ କ'ଣ ତ୍ରିନାଥ ଭାଇ? ଏ ତ୍ରିନାଥ ଭାଇ, କ'ଣ ପାଟି ଶୁଭୁନି? ନାଇଁ, ତ୍ରିନାଥ ଭାଇ ତ ନାହିଁ ଏଠି, କୁହାଗଲା ପଳେଇଲା କିରେ ଘରକୁ। ତା ଘରଟା ଏଇ ପାଖରେ ତ, ସେ ଗୋଟେ ମିସ୍ତ୍ରୀ ଘରକୁ ପଳେଇଛି। ବାପ ପୁଅ ଦୁଇ ଜଣ ଯାକ ଆସନ୍ତି। ଆଉ ଆମେ ଯେଉଁ ଭଳିଆ କଷ୍ଟରେ କାମ କରୁଛୁ, କ'ଣ କହିବା ଦୁଃଖ କଷ୍ଟ କଥା। ହଉ ହଉ, ଚାଲୁ। ମଉସା ତ ମୋ ପାଖରେ ସଦାବେଳେ ଅଛି ଆଉ ରହିଛି, ଚାଲିଛି ସଂସ୍ଥା। ଆଉ ହଉ, ଆପଣମାନେ ଦେଖୁଥାନ୍ତୁ। ଭାଇ ଭଉଣୀମାନେ ନମସ୍କାର। ମୁଁ ନମସ୍କାରଟା କରିନି, ଆପଣମାନେ କିଛି ଖରାପ ଭାବିବେନି, ନମସ୍କାରଟା କରିନଥିଲି। ହଁ ହଉ, କ'ଣ ବଢ଼େଇ ଭାଇ, କ'ଣ କହିବ କୁହ?
ଜୟ ଜଗନ୍ନାଥ।
ତୁମର କ'ଣ ସୁବିଧା କରାଗଲେ ତୁମେ ଉପକୃତ ହୁଅନ୍ତ ବା ପରିବାର ଶାନ୍ତି ଶୃଙ୍ଖଳା ଚଳନ୍ତେ?
ନବୀନ ବାବୁ ଆସି କହୁଛନ୍ତି ଟିକେ ପେନସନ ଦରକାର।
ପେନସନ୍ କେତେ ଟଙ୍କା ହେଲେ ତୁମେ ଖୁସି ହୁଅନ୍ତ।
ଆମେ ତ ଲେବର କାର୍ଡ଼ ପାଇଛୁ, ଆମକୁ କିଛି ବେନିଫିଟ୍ ମିଳୁନି,
ପାଇନ ଆଉ ଲେବର କାର୍ଡ଼ କଲନି? ଏବେ ଆମେ ଲେବର କାର୍ଡ଼ କରିଛୁ।
କରାହେଇନି,
ସେ ସୁବଳିଆ ବୈଷମ, ତା ନାଁ କ'ଣ କି ଯୁଗଳ ନାୟକ, 1100 ଟଙ୍କା କହିକି ଆଜ୍ଞା, ଆପଣମାନେ ଶୁଣୁଥାନ୍ତୁ, 1100 ଟଙ୍କା କହିଲା, ମାନେ ଲେବର କାର୍ଡ଼ଟା କରିଦେବା ପାଇଁ ନେଲା 1300 ଟଙ୍କା।
କିଛି ବେନିଫିଟ୍ ମିଳୁନି।
ଆମେ ଗରିବ ଲୋକ, ଖଟିଲେ ଖାଇବୁ, 1300 ଟଙ୍କା ଦେବୁ ଲେବର କାର୍ଡ଼ରେ କ'ଣ ମିଳିବ ନ ମିଳିବ କେତେବେଳେ? 1300 ଟଙ୍କା ଦେଇକି ଲେବର କାର୍ଡ଼ କରିଛୁ।
ଲେବର କାର୍ଡ଼ କରିକି ବେନିଫିଟ୍ ମିଳୁନି।
ଏବେ 10-12 ଦିନ ହେଲା ଲେବର କାର୍ଡ଼ ପାଇଛୁ। 1100 ଟଙ୍କା କହିଲା, ଫାଷ୍ଟ ନେଲା 500 ଟଙ୍କା, ଏବେ ନେଲା 800 ଟଙ୍କା। ହଁ, ଏଇ ବୈଷମ, ସୁବଳିଆ ବୈଷମ। ଆପଣମାନେ ଶୁଣିକି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ବହୁ ମାତ୍ରାରେ, ଯେ ଆମର ନବୀନ ପଟ୍ଟନାୟକ କାନରେ ଯେମିତି ଏ କଥାଟା ପଡ଼ିବ। ହଁ।
ଆମେ କ'ଣ କରିବା ପଇସା?
ହଁ, ହଉ, ଯାହା ବି ହଉ, ଆମେ ତ କଷ୍ଟ କରୁଛୁ, ଆଉ କ'ଣ କରିବା? ନବୀନ ପଟ୍ଟନାୟକ ଯଦି ଜାଣିବେ, ତାଙ୍କ ପର୍ଯ୍ୟନ୍ତ କଥାଟା ଯଦି ପହଞ୍ଚିବ, କିଛି କିଛି ଆମ ମାତ୍ରାରେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଜଗନ୍ନାଥ। କାମ ଆଜି ଏତିକି ରହିଲା, ଏ ପର୍ଯ୍ୟନ୍ତ ଯୋଡ଼େ ହେଲା, ଏଟା ଢଳେଇ କରିକି ଏତିକି ଯୋଡ଼େ ହେଲା। ଖରା ଆଜି ପ୍ରବଳ, ଖରାରେ ଆଉ କିଛି କହିହେଉନି, ପାଟି ଶୁଖି ଯାଉଛି। ଜୟ ଜଗନ୍ନାଥ, ନମସ୍କାର। ଏ ବର୍ତ୍ତମାନ ମୁଁ ଅଛି ଆମ ନୟାଗଡ଼ ଦଶପଲ୍ଲା ତେଣ୍ଡାବାଡ଼ି ତୋଟାରେ। ଆମ୍ବ ତ ଏ ବର୍ଷ ଆସିଛି ଯାହା କିଛି କମ୍ କମ୍। ଦେଖନ୍ତୁ, ଆମ୍ବ ଏମିତି ଆସିଛି, ଗୋଟେ ଗୋଟେ ଆମ୍ବ ଗୋଟେ କେମିତି ବାଇଚାନ୍ସ ଏଭଳି ଆମ୍ବ ଗୋଟେ ଗୋଟେ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଆମ୍ବ ଆସିଛି, ଖାଇବା ଭଳି ହେଇଗଲାଣି। ଆଉ କିଏ କେମିତି ଭତ୍ତାର ଆୟୋଜନ କଲେଣି ଗୋଟେ ଗୋଟେ କରିକିରି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗଛରେ ଆମ୍ବ ଆସିଛି, ମାନେ ଭୁଇଁକି ଲାଗିଯାଇଛି ଆମ୍ବ। ପାଇ ଅଛନ୍ତି, ଦେଖନ୍ତୁ, ଭୁଇଁକି ଲାଗିଯାଇଛି ଆମ୍ବ। ଏଇଟା ଭୁଇଁ କେତେ ବାଟ।
ସକାଳୁ ସକାଳୁ ମସାଜ ଟିକେ ନହେଲେ ମୋର ଟିକେ ନିଦ ଭାଙ୍ଗିବନି। କାଲି ରାତିରେ ଟିକେ ମାଡ଼ ହେଇଯାଇଥିଲା, ଆସ୍କା ଫଟିକି ନମ୍ବର ୱାନ୍। ସେସବୁ କଣ କରିଛି ନା, ଗଞ୍ଜେଇ ମାଡ଼ କରିଦେଲି, ମୁଣ୍ଡଟାକୁ ଧାଇଁକି ଧରିଦେଲା। ଓ, ମୁଣ୍ଡଟା କଣ ହେଇଯାଉଛି ବିଟିକିରି। ଆରେ, ତୁ ହାତରେ କାହିଁ କାଟିଦେଲୁ? ମୁଁ କଣ ତୋତେ ପଇସା ଦେବି ନା କଣ? ମୁଁ ପୁଣି ଝିଅ ପଟେଇ ପାରିବିନି, ଖାଲି ମୁଁ ମୋ ଚୁଟିରେ ଟିକେ ଯତ୍ନ ନେଉନି। ନହେଲେ ପିଲାବେଳେ ଆମ ଓଡ଼ିଶାରେ ଦୁଇଟା ସୁନ୍ଦର ଲୋକ ଥିଲେ, ଗୋଟେ ହେଉଛି ଉତ୍ତମ ମହାନ୍ତି, ତାପରେ ହେଉଛି ମୁଁ। ମୋର ଟିକେ ଚୁଟିରେ ଉକୁଣି ଫୁକୁଣି ଲାଗିଲା ବୋଲି ମୋର ଟିକେ ମନ ଛାଡ଼ିଗଲା। ଏଇ ତ ହେଇ ପୁଣି ଉକୁଣି ଆଇଲାଣି, ଏଇଥିପାଇଁ ମୁଁ ଆଶା ଛାଡ଼ିଗଲି। ନହେଲେ ଏଇଥିପାଇଁ ଝିଅ ପଟୁନାହାନ୍ତି। ଚୁଟି କ'ଣ ଅବସ୍ଥା ଅଛି, ତେଲ ଦେଖୁନୁ ବୋଉ ତାର କୋଉଠି ରଖିଦେଇ ଯାଇଛି, ଛେପ ନଗେଇ କୁଣ୍ଡିବାକୁ ପଡୁଛି। ନହେଲେ ମୋ ଚୁଟି କ'ଣ ଏମିତି ଥିଲା? ଆରେ, ସେତେବେଳେ ଜମାନାରେ ଓଡ଼ିଶାରେ ଦୁଇଟା ଲୋକ ସୁନ୍ଦର ଥିଲେ, ଗୋଟେ ହେଉଛି ଉତ୍ତମ ମହାନ୍ତି, ତାପରେ ହେଉଛି ମୁଁ। ତେଲ ନଥିବାକୁ ଛେପ ନଗେଇ କୁଣ୍ଡେଇଲି ଯେ ସବୁ ଚୁଟି ଗୁଡ଼ା ଝଡ଼ିଗଲା।